ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ କଲେଜରୁ ଆଇଲି, ମାଆକୁ ପଚାରିଲି ରନ୍ଧା ହେବ କ'ଣ? ମାଆ କହିଲା ଆଜି ଦହି ବାଇଗଣ ରନ୍ଧା ହେବ। ଚାଲନ୍ତୁ ଦେଖିବା। ମା, ଦହିବାଇଗଣ ପାଇଁ କ'ଣ ଦରକାର?
ବାଇଗଣ, ତେଲ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଦହି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଫୁଟଣ। ଦରକାର।
ଆଳୁ ଗୁରା କଣ କରୁଛ?
ଆଳୁ କୋବି ଆଳୁ ତରକାରୀ କରିବି।
ହୁଁ। ଦହି ବାଇଗଣ କ'ଣ ସେଇ ଗୋଟରେ କରୁ?
ହଁ, ଏପଟେ ଦହି ବାଇଗଣ କରିବି, ସେପଟେ କୋବି ଆଳୁ ତରକାରୀ କରିବି।
ତ ସାଙ୍ଗମାନେ, ପ୍ରଥମେ କଢ଼େଇରେ ତେଲ ଗରମ କରିବାର ଅଛି। ଗରମ କରିକି ଏଥିରେ ବାଇଗଣ କାଟିକି ଧୋଇକି ତାକୁ ଏଥିରେ ପକାଇବାର ଅଛି, ଭାଜିବାର ଅଛି ବାଇଗଣକୁ। ତ ତାପରେ ସାଙ୍ଗମାନେ ଟିକେ ହଳଦୀ ଆଉ ଲୁଣ ଫୁଣ କିଛି ପଡ଼ିବ? ତ ସାଙ୍ଗମାନେ, ହାଲକା ଲୁଣ ବି ପକାଇଦେବା ଜଲ୍ଦି ସିଝିବା ପାଇଁ। ତରକାରୀ କ'ଣ କୋବି ତରକାରୀ?
ହଁ, ଆଳୁଟାକୁ ଭାଜିଦେବା।
ସାଙ୍ଗମାନେ, ଏପଟେ ହେବ ବାଇଗଣ, ଦହି ବାଇଗଣ ହେବ, ଏପଟେ କୋବି ତରକାରୀ ହେବ। ବାପରେ!
ଶାଗ ଭଜା ସରିଲାଣି, ଭାତ ରନ୍ଧା ସରିଲାଣି, ଡାଲି ସରିଲାଣି।
ଶୀଘ୍ର ହେଇଯିବ।
ଦହି କାଇଁ? ଆଉ କଣ ପକେଇବୁ?
ସେଥିରେ ଫୁଟଣ କରିବା।
ହୁଁ।
ଆଉ ଅଳ୍ପ ଟିକେ ପାଣି ଦେଇଦେବା, ପୁରା ବହଳିଆ ହେଇଯାଇଛି। ତାପରେ ବାଇଗଣକୁ ତା ଦେହରେ ପକେଇଦେବା।
ହୁଁ। ତ ହେଇଗଲା?
ହେଇଗଲା ଦହି ବାଇଗଣ।
ହୁଁ।
ଖାଇଲେ ତାପରେ ଯାଇକି କହିବ କ'ଣ ହେଇଛି।